ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ ଆସ। ପୁରିବ ମାନସିକ, କରିବା ଅଭିଷେକ, ଗରଳ ପିଆ ବାବା ବୁଝିବେ ଆମ ଦୁଃଖ। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଶ୍ରାବଣର ଶେଷ ସୋମବାରରେ ବୋଲବମ୍ ଭକ୍ତଙ୍କ ଭାରି ଭିଡ଼। ଗତ 2 ବର୍ଷରେ କୋଭିଡ ଭଳି ମହାମାରୀର ପ୍ରକୋପ ବଢ଼ିଥିବା ବେଳେ 2022ରେ କୋଭିଡର ପ୍ରଭାବ କମ୍ ଥିବାରୁ ମନ୍ଦିରମାନଙ୍କରେ ମହାଦେବଙ୍କ ଭକ୍ତ ବୋଲବମ୍ ନାରାବାଜିରେ ଶ୍ରାବଣ ମାସର ସୋମବାର ଦିନମାନଙ୍କରେ ଶୈବପୀଠରେ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଧର୍ମଗଡ଼ ବ୍ଲକ ସ୍ଥିତ ପର୍ଲା ଗ୍ରାମରେ ବୋଲବମ୍ ଭକ୍ତମାନେ ପର୍ଲା ଗ୍ରାମ ନିକଟ ଦେଇ ବହିଯାଉଥିବା ମୁଡୁରା ନଦୀରୁ ପାଣି ଉଠେଇ 1.5ରୁ 2 କିଲୋମିଟର ଦୂରରେ ଅବସ୍ଥିତ ସ୍ୱଗ୍ରାମର ଭୂତେଶ୍ୱରନାଥ ଶିବଲିଙ୍ଗରେ ଜଳ ଢାଳିଥିଲେ। ଭକ୍ତମାନେ ନାଗବମ୍ ଭାବରେ ନଦୀରୁ ଜଳ ନେଇ ମହାଦେବଙ୍କ ଲିଙ୍ଗରେ ଢାଳିଥିଲେ। ଏହି ଦୃଶ୍ୟ ଦେଖିଲେ କାହାକୁ ବି ବିଶ୍ୱାସ ଲାଗିବନି। ଭକ୍ତମାନଙ୍କ ଏତେ ଭକ୍ତି କହିଲେ ନ ସରେ। ସମସ୍ତେ ଭକ୍ତି ଭାବରେ ବିହ୍ୱଳିତ ହୋଇ ବୋଲବମ୍ ନାରା ଦେଇ ସିଧା ମନ୍ଦିର ଆଡ଼କୁ ମାଡ଼ି ଚାଲିଥିଲେ। ଏ ହେଉଛି ସେହି ଶୈବପୀଠ, ଯେଉଁଠି ମହାଦେବ ବହୁ ବର୍ଷରୁ ପୂଜା ପାଉଛନ୍ତି। କେବଳ ଝାଟିମାଟି ଛପର ଘରେ କେତେ ସାଂସଦ, କେତେ ବିଧାୟକ ନିର୍ବାଚିତ ହୋଇଗଲେଣି, ମାତ୍ର କାହାରି ମଧ୍ୟ ନଜର ଭଲ ଭାବେ ପଡ଼ିପାରୁନି। ଯାହା ବି ପ୍ରଶାସନ ଅନୁଦାନ ଦେଇଛନ୍ତି, ତାହା ଅଧା ବାଟରେ ଅଟକି ଯାଇଛି। କେବେ ସମ୍ପୂର୍ଣ୍ଣ ହେବ ତାହା ବି ବୁଝି ହେଉନି। ଏକଥା ମୁଁ କହୁନି, ଅଧା ଗଢ଼ା ମନ୍ଦିର କହୁଛି। ଦେଖନ୍ତୁ, ମହାଦେବଙ୍କୁ ଦର୍ଶନ କରିବାକୁ ଭିତରକୁ ଗଲେ ମନ୍ଦିରର ପ୍ରବେଶ ପଥ କିପରି ଅଛି ତାହା ଦେଖିପାରୁଥିବେ। ଭକ୍ତମାନେ କିପରି ପ୍ରବେଶ କରୁଛନ୍ତି ତାହା ମହାଦେବଙ୍କୁ ହିଁ ଜଣା। ଏହି ଅଧା ଗଢ଼ା ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରୁଛନ୍ତି। ଖୁବ୍ ଶୀଘ୍ର ଦୃଷ୍ଟି ଦେଇ ତାହାର ସମାଧାନ କରିବେ ବୋଲି ଆଶା ବାନ୍ଧିଛନ୍ତି। ତାହା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।
ବୋଲବମ୍ ବାବା, ଆଜି ବୋଲବମ୍, ଆଜି ହେଉଛି ଲାଷ୍ଟ ସୋମବାର। ବୋଲବମ୍ କରିଥିଲେ, କୋଉଠି ପାଣି ଉଠେଇଥିଲେ?
ଏଇଟା ପର୍ଲା ମଡରା ନଦୀରେ।
କେନ ଡାଲେ?
ପର୍ଲା ମନ୍ଦିର ଆମର, ଯେନ୍ଟାକି ଭୂତେଶ୍ୱର ବାବା ପାଖେ।
ଭୂତେଶ୍ୱର ବାବା।
ହଁ।
କେତେ ନଦୀ ଠାରୁ କେତେ କିଲୋମିଟର ଖଣ୍ଡେ ହେବା?
ନଦୀ ଠାରୁ କିଛି ନହେଲେ ବି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ହେଉଛି ପର୍ଲା, ମୋର ରାଜଧାନ ମୁଣ୍ଡା। ଆରୁ ଆମର ଏନେ ମନ୍ଦିର ହେବାର କଥା, ମୁଇଁ ବି ନେଇ ଜାନେ, ବହୁତ ବର୍ଷର କଥା। ମୋର ଦାଦି ବଡ଼ ବଡ଼ ପୂଜା ହେଉଥିଲା, ଏନେ ଚାଲିଛି ପତେ ବି ବହୁତ ଲୋକ ଆସୁଛନ୍ ଯାଉଛନ୍।
କି ନାଇଁ?
ତ ଅଧା ଆମର ଯେନ୍ ହେଇଛେ, ଅଧାଟେ କାମ କରିଛନ୍, ପଇସା ନେଇ ନା ହାତେ, ଆମେ ଗରିବ ଲୋକ ଆର୍ କେ କର୍ମ, ଅଧା ରହିଗଲା ସେନେ। ଲୋକ ବି ଆସୁ ଯାଉଛନ୍, ମୁଇଁ ବି ତ ନେଇ ଜାନେ ବୋଲାନୁ, ବହୁତ ବର୍ଷର କଥା। ଆର୍ ଯାହା କିଛି ଅଧା ପଇସା ଦେଲେ ମିଳିଲେ ଆମେ ଟିକେ ରକ୍ଷା ହେତା। ଲୋକମାନେ ଆସିଲେ ବେଶୀ ଅସୁବିଧା ହେଉଛି ଆମକେ, ରାସ୍ତାରେ ଆସନେ ବହୁତ ଲୋକ ଅଛନ୍।
ଆଜ୍ଞା, ଆପଣ ସରକାରକେ କାଣା କହିବା ଲାଗି ଚାହୁଁଛନ୍?
ଆମେ ଚାହୁଁଛୁ ଯାହା କିଛି ଅନ୍ୟପଣେ ଦେଲେ ମନ୍ଦିର ହେଇଗଲେ ଭଲ ହେତା ବୋଲି କହୁଛୁଁ। ଆର୍ ଏଇ କଥା ଲାଗି ଆମେ ଯେ କରୁଛୁ।
ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।